ଈଶ୍ୱର ବିଶ୍ୱ ଜନନ ଆମେ ମୁକ୍ତି ଚାହୁଁ।
ନମସ୍କାର, ମୋ ନାଁ ପ୍ରୀତି ସାମନ୍ତରାୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ହିଞ୍ଜିଳିକାଟର ନବମ ଶ୍ରେଣୀର ଜଣେ ଛାତ୍ରୀ। ଆଜିର ଏହି ଦିବସରେ, ଚୈତ୍ର ଶୁକ୍ଳ ପ୍ରତିପଦା ଅବସରରେ ଆମେ ଆମ ବିଦ୍ୟାଳୟରେ ହିନ୍ଦୁ ନବବର୍ଷ ପାଳନ କରୁଛୁ। ଏହା ଏକ ଖୁସିର ଦିବସ ଅଟେ, କିନ୍ତୁ ସବୁ ଲୋକ ଏହାକୁ ପାଳନ କରନ୍ତି ନାହିଁ। ସେମାନେ ଜାନୁଆରୀ 1କୁ ନୂଆବର୍ଷ ରୂପେ ଧୁମଧାମରେ ପାଳନ କରନ୍ତି। କିନ୍ତୁ ଆମର ବିଦ୍ୟାଳୟ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସଂଗଠନ ଆମର ପ୍ରକୃତ ନୂତନ ନବବର୍ଷକୁ ପାଳନ କରିବାକୁ ଯାଉଛି, ଯେଉଁଦିନ କି ଋତୁ ପରିବର୍ତ୍ତନ ହୋଇଥାଏ ଏବଂ ଏହି ଦିନ ଶ୍ରୀରାମଚନ୍ଦ୍ର ମଧ୍ୟ ରାଜ୍ୟାଭିଷେକ କରିଥିଲେ। ଆମେମାନେ ଏହି ଅବସରରେ ଆମ ବିଦ୍ୟାଳୟରେ ସାଂସ୍କୃତିକ କାର୍ଯ୍ୟରେ ସାମିଲ ହୋଇଥିଲୁ। ଆମେ ବହୁତ ଖୁସି କଲୁ ଏଇ ଦିନ।
ସମସ୍ତେ ଜାନୁଆରୀ 1ରେ ନବବର୍ଷ ପାଳନ କରନ୍ତି, କିନ୍ତୁ ଆମେ ଏହି ସ୍କୁଲରେ ପଢ଼ି ଜାଣିଲୁ ଯେ ପ୍ରକୃତରେ ଚୈତ୍ର ଶୁକ୍ଳ ପ୍ରତିପଦାରେ ଆମେ ନୂଆବର୍ଷ ପାଳନ କରୁ, ଯେଉଁଦିନ କି ରାମଚନ୍ଦ୍ର ସିଂହାସନ ଅଭିଷେକ କରିଥିଲେ। ଆଜିର ଏହି ଅବସରରେ ଆମେ ଆମ ବିଦ୍ୟାଳୟରେ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲୁ। ଏହି ସାଂସ୍କୃତିକ କାର୍ଯ୍ୟକ୍ରମରେ ଆମେ ଭାଗ ନେଇଥିଲୁ। ଏହି କାର୍ଯ୍ୟକ୍ରମରେ ଭାଗ ନେଇ ଆମକୁ ବହୁତ ଆନନ୍ଦ ଲାଗିଲା ଓ ନୂଆବର୍ଷ ପାଳନ କରି ଆମେ ବହୁତ ଖୁସି ହେଲୁ।
ସୋମନାଥ ପୋଲାକି, ପ୍ରଧାନାଚାର୍ଯ୍ୟ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ହିଞ୍ଜିଳିକାଟୁ। ଆଜିର ଏହି ପବିତ୍ର ଦିବସ ରାଷ୍ଟ୍ରୀୟ ନବବର୍ଷରେ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ହାର୍ଦ୍ଦିକ ଅଭିନନ୍ଦନ। ଏହି ରାଷ୍ଟ୍ରୀୟ ନବବର୍ଷ, ହିନ୍ଦୁ ନବବର୍ଷ ଭାରତୀୟ ସଂସ୍କୃତିର ଗୋଟିଏ ମହତ୍ତ୍ୱ ପର୍ବ। ଏହି ନବବର୍ଷରେ ପ୍ରକୃତରେ ଯେଉଁ ସୃଷ୍ଟି ଆରମ୍ଭ ହୋଇଥିଲା ବ୍ରହ୍ମାଙ୍କ ଦ୍ୱାରା, ଆଜିର ଏହି ଦିବସରେ ବ୍ରହ୍ମାଙ୍କ ଦ୍ୱାରା ସୃଷ୍ଟି ଆରମ୍ଭ ହୋଇଥିଲା ଏବଂ ଆଜିର ଏହି ପବିତ୍ର ଦିବସରେ ସମସ୍ତ ଭାରତୀୟ ମାନେ ନିଜର ସଂସ୍କୃତିକୁ ବଜାୟ ରଖିବା ପାଇଁ ଏବଂ ଆଜିର ଏହି ପୁରାତନ ପୁରାଣ ଯୁଗର କଥାକୁ ଯଦି ଆମେ ଦେଖିବା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ରାଜ୍ୟାଭିଷେକ ଆଜିର ଏହି ପବିତ୍ର ଦିନରେ ହୋଇଥିଲା ଏବଂ ଧର୍ମରାଜ ଯୁଧିଷ୍ଠିରଙ୍କ ମଧ୍ୟ ରାଜ୍ୟାଭିଷେକ ଆଜିର ଏହି ଦିବସରେ ହୋଇଥିଲା। ତଥା 1925 ମସିହାରେ ଗୋଟେ ବିଶ୍ୱର ବଡ଼ ସଂଗଠନ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରତିଷ୍ଠାତା ସ୍ୱର୍ଗତ ପରମ ପୂଜନୀୟ ଡକ୍ଟର କେଶବ ବଳରାମ ହେଡଗେୱାରଙ୍କ ସ୍ୱପ୍ନ, ସେ ଯେଉଁ 1925 ମସିହାରେ ରାଷ୍ଟ୍ରୀୟ ସ୍ୱୟଂସେବକ ଆରମ୍ଭ କରି ଏ ଯେଉଁ ଶିକ୍ଷାର ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ, ପ୍ରତ୍ୟେକ ନାଗରିକକୁ ଗୋଟିଏ ସୁନାଗରିକ କରି ଭାରତୀୟ ସଂସ୍କୃତିର ମୂଲ୍ୟବୋଧ ବୁଝାଇବା ପାଇଁ ସେ ଯେଉଁ ସ୍ୱପ୍ନ ଦେଖିଥିଲେ, ସେହି ସ୍ୱପ୍ନ ସାକାର ହେଉଛି ଏବଂ ଆଜି ବିଶ୍ୱ ଦରବାରରେ ନିଶ୍ଚିତ ଭାବେ ଭାରତ ପରମ ବୈଭବଶାଳୀ ହେବାକୁ ଯାଉଛି।
ମୁଁ କରୁଣାକର ବାଡ଼ତିଆ, ପ୍ରାଥମିକ ଶିକ୍ଷକ, ପ୍ରଧାନ ଶିକ୍ଷକ ଅଛି। ଆଜି ହେଉଛି ଏକ ଅନନ୍ୟ ଦିବସ, ଯାହାକି ଏକ ସ୍ୱାଭିମାନର ଦିବସ ଅଛି। ଆମେ ଆମର ନିଜର ଅତୀତ ପରମ୍ପରାକୁ ପାଶୋରି ଯାହାକି ପାଶ୍ଚାତ୍ୟ ଢଙ୍ଗରେ ଆମେ ଦୌଡ଼ୁଛନ୍ତି, ଇଏ ସମାଜ ପାଇଁ, ଆମ ପାଇଁ ଏକ ହୀନମନ୍ୟତାର ବାର୍ତ୍ତା ଦେଉଛି। ଆଜି ହେଉଛି ଯେଉଁ ପର୍ବ, ଯାହାକି ସୃଷ୍ଟିର ପ୍ରାରମ୍ଭ ଦିବସ, ସନାତନୀ ହିନ୍ଦୁ ଧର୍ମର ଯାହାକି ନବବର୍ଷ ବୋଲି କୁହାଯାଏ। ଏହି ନବବର୍ଷ ଆମ ପାଇଁ ଏକ ନବପୁଲକିତ ସଂଚାର ଆଣିଥାଏ। ଯେମିତି ଏବେ ଗଛ ପତ୍ରରେ ନୂଆ ପତ୍ର କହଳି ଯାଉଛି, ଫୁଲ ବି ଦେଉଛି, ଫଳ ବି ଫଳୁଛି। ଯଦି ପ୍ରକୃତି ବଦଳି ପାରୁଛି, ତା'ର ନୂଆ ପୁରୁଣା ପତ୍ରକୁ ଝାଡ଼ି ଦେଇକିରି ନୂଆ ପତ୍ର ଧରିପାରୁଛି, ନୂଆ କଳେବର ଧାରଣ କରିପାରୁଛି, ଆମେ ବି କାହିଁକି ନିଜର ଖରାପ ପ୍ରକୃତିକୁ ଛାଡ଼ିକି ନୂଆ ଗୋଟେ ଭଲ ସୁଲଭ ଢଙ୍ଗର ସୁନ୍ଦର ବ୍ୟବହାର ଆଗକୁ କାହିଁକି ବଢ଼େଇବାନି? ଯେହେତୁ ଆମର ପୂର୍ବଜ ବିକ୍ରମାଦିତ୍ୟ ଭଗବାନ ରାମ ହେଉଛନ୍ତି ଆମ ଆଦର୍ଶ। ଆଜି ଦିନରେ ସେମାନଙ୍କର ରାଜ୍ୟାଭିଷେକ ହେଇଥିଲା। ଆଉ ଭଗବାନଙ୍କ ରାମକୁ ଛାଡ଼ିକିରି ଆମର ତ ଅସ୍ତିତ୍ୱ ଅସମ୍ଭବ ଅଛି। ଭଗବାନଙ୍କ ରାମଙ୍କର ବାର୍ତ୍ତା ଆଉ ସୃଷ୍ଟିର ଯେଉଁ ବ୍ରହ୍ମାଙ୍କ କାଳଗଣନା, ଇଏ ଆମ ପାଇଁ ଏକ ଗୌରବ ଦିବସ ଅଛି। ଜାନୁଆରୀ 1କୁ ଆମେ ଯେମିତି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ ଜାଣିପାରୁଛନ୍ତି, କିନ୍ତୁ ଚୈତ୍ର ଶୁକ୍ଳ ପ୍ରତିପଦାକୁ ଆମେ ଜାଣିପାରୁନାହାନ୍ତି। ଯଦି ଆମେ ତା ଉପରେ ଭଲ ଭାବେ ନିଜର ସ୍ୱାଭିମାନକୁ ଜାଣିପାରିବା, ନିଜର ଐତିହ୍ୟକୁ ବୁଝିପାରିବା, ନିଜର ପରମ୍ପରାକୁ ଜାଣିପାରିବା, ତାହେଲେ ଆମ ପାଇଁ, ଏ ସମାଜ ପାଇଁ, ହିନ୍ଦୁ ସଂସ୍କୃତି ପାଇଁ ଏକ ଗୌରବର ବାର୍ତ୍ତା ହେବ। ଆଉ ଇଏ ହିଁ ଆଜିର ବାର୍ତ୍ତା। ଯେହେତୁ ଏ ସମାଜ ପାଇଁ ଗୋଟେ ବାର୍ତ୍ତା ହେବା ଦରକାର ଅଛି ଯେ ଯେଉଁ ନବବର୍ଷ ରହିଛି, ନବବର୍ଷ ଆଜି କିଛି ଖ୍ରୀଷ୍ଟିଆନ ହେଉ କିମ୍ବା ମୁସଲମାନ ହେଉ, ସେମାନଙ୍କ ଧର୍ମ ଉପରେ କିଛି ଜଣେ ବ୍ୟତିକ୍ରମ ଶବ୍ଦଟେ କହିଲେ ଆଜି ସରକାର ତାଙ୍କ ଉପରେ କିଛି ଆକ୍ସନ୍ ନେଉଛନ୍ତି, କିନ୍ତୁ ହିନ୍ଦୁ ସମାଜ ଉପରେ ଯଦି କିଛି ଆକ୍ରମଣ କରାଯାଏ, ତାର ଦୁର୍ନୀତି ବା ଇଏ ସମାଜ ଉପରେ, ସଭ୍ୟତା ଉପରେ କିଛି ଆକ୍ରମଣ କରାଯାଏ, ଖରାପ ବାର୍ତ୍ତା ଦିଆଯାଏ, ତାହେଲେ ଗଭର୍ଣ୍ଣମେଣ୍ଟ ବି ହିନ୍ଦୁମାନଙ୍କ ପାଇଁ, ଯେହେତୁ ଇଏ ହିନ୍ଦୁ ଦେଶ, ହିନ୍ଦୁମାନଙ୍କ ପାଇଁ ଗୋଟେ କିଛି ସ୍ୱତନ୍ତ୍ର ତାଙ୍କ ପାଇଁ ବ୍ୟବସ୍ଥା ରହିବା ଦରକାର ଅଛି। ଯଦି ହିନ୍ଦୁ ସମାଜ ଏ ଢଙ୍ଗରେ ନ ରହିବ, ଆରକ୍ଷଣ ନାଁରେ ଯଦି ସବୁଯାକୁ ଆଗକୁ ତାଙ୍କୁ ନିଆଯିବ, ହିନ୍ଦୁ ସମାଜ ଦିନେ ଲୁପ୍ତ ଅବସ୍ଥାକୁ ଆସିବ। ସିଏ ନିଜର ଅସ୍ତିତ୍ୱ କେତେବେଳେ ହରେଇ ଦେବ ସେ ଜାଣିପାରିବନି। ତେଣୁ ନିଜ ଏତେ ବଡ଼ ହିନ୍ଦୁ ଦେଶ, ଯାହାକି 80% ସମାଜରେ ହିନ୍ଦୁ, କିନ୍ତୁ ଆଜି ହିନ୍ଦୁମାନଙ୍କ